ଆମର ଇଏ ଏରିଆଟା ହେଲା ସବୁ ମୁସଲିମ ରାଜ୍ୟ। ସମସ୍ତେ ଆମ ଇଏ ଗାଁରେ
ଏପଟେ ସବୁ ଯାକ ମୁସଲମାନ ଏରିଆ,
ସବୁ ମୁସଲମାନ ଏରିଆ। କିଏ ଆମ ଗାଁରେ ମୁସଲମାନ ଜମି ଚାଷ ନ କରୁଛି ବୋଲି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆତ୍ମହତ୍ୟା କରିଦେଲା।
ଆଜ୍ଞା।
ସିଏ ଏଇମାନଙ୍କର ମାନସିକ ଚାପ, ଧମକ ଚମକ ଯୋଗୁଁ ସେ ଭୟଭୀତ ହେଲା।
ହଁ।
ଏଟା ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ।
ହେଲେ ସେ ଯେ ସଂଖ୍ୟାଲଘୁ ଆମ ଭଉଣୀ ଉପରେ ଅତ୍ୟାଚାର କଲା, ଆପଣ କ'ଣ ବୋଲି ଉଲ୍ଲେଖ କରି ଲେଖିଥିଲେ ଆପଣ ଏଫଆଇଆରଟା?
ମୁଁ ଲେଖିଥିଲି ଯେ ଇଏ ଶିବ ମନ୍ଦିରକୁ ଆମ ଝିଅ ଯାଇଥିଲା, ଫେରିଲା ବେଳେ କିଛି ଚକୋଲେଟ୍ କିଣିବା ପାଇଁ ସେ ଦୋକାନକୁ ଯାଇଥିଲା। ତା ସାଙ୍ଗରେ ସାଥୀ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗକୁ ଛାଇରେ ଛିଡ଼ା କରିଦେଇକି ଅଳ୍ପ ଦୂରରେ ଚକୋଲେଟ୍ ଆଣିବାକୁ ଯାଇଥିଲେ। ଚକୋଲେଟ୍ ଦୋକାନୀ କହିଲା, ଚକୋଲେଟ୍ ତମେ ସେଇ ଡବାରୁ ଖୋଲିକି ନିଅ। ସେ ଡବାରୁ ଚକୋଲେଟ୍ ଖୋଲୁଥିବା ସମୟରେ ତା ହାତକୁ ଟାଣିକି ଧରିକି ଦୋକାନ ଭିତରକୁ ଟାଣି ନେଲା।
ସେ ଲୋକର ନାଁ ଜାଣିଛନ୍ତି?
ଶେଖ ମୁସ୍କିମ।
ଶେଖ ମୁସ୍କିମ।
ମୁସ୍କିମ।
ଆଚ୍ଛା, ଠିକ ଅଛି।
ଟାଣି ନେଲା। ସିଏ ମ୍ୟୁଜିକ୍ ଏତେ ଜୋର ଯେ ବକ୍ସ ସାଉଣ୍ଡ କରିଥିଲା, ଯାହାକି କିଛି ବାଟ ଯାଏ ଲୋକ କ'ଣ ହେଉଛି ସେଠି କେହି ଜାଣିପାରିବେନି।
କ'ଣ ମ୍ୟୁଜିକ୍ ବାଜୁଥିଲା?
ମ୍ୟୁଜିକ୍ ଗୋଟେ ବକ୍ସ ଏତେ ଜୋର ସାଉଣ୍ଡ ଦେଇଦେଲା ଯେ ଦୋକାନରେ।
ତା ଦୋକାନରୁ? ଆଚ୍ଛା।
କେମିତି ଯେମିତି ବାହାର ଲୋକ କେମିତି ନ ଜାଣିପାରିବେ। ସେ ବହୁତ ଚିଲାଚିଲି କରିବା ଫଳରେ କିଛି ବାଟ ଥାଏ, ଟିକେ ଆବାଜ ୟାଙ୍କୁ ଶୁଭିଲା। ତ ଶୁଭିଲା, ସେମାନେ କ'ଣ କଲେ, ଦୌଡ଼ି ଯାଇ ଦେଖିଲା ବେଳକୁ ଦୋକାନ ଭିତରକୁ ଟାଣିକି ନେଇକି ତା ସାର ଆପତ୍ତିଜନକ ବ୍ୟବହାର କରୁଛି ଆଉ ଅସଦାଚରଣ କରୁଛି। ସେଇଠୁ ସେ ତା କବଳରୁ ଉଦ୍ଧାର କଲେ। ଦୁଇଟା ସାଥୀ ଯେଉଁ ଝିଅ ଦୁଇ ଜଣ ଥିଲେ, ତାକୁ ତା କବଳରୁ ଉଦ୍ଧାର କଲେ। ଉଦ୍ଧାର କରିକି ତାକୁ ଘରକୁ ନେଇକି ଆସିଲେ। ଘରକୁ ନେଇ ଆସି ତା ମାଆକୁ ସବୁ ଜଣେଇଥିଲା। ମୁଁ ଯାଇଥିଲି ବ୍ୟବସାୟକୁ। ମୁଁ ଆସିକି ପହଞ୍ଚିଲା ବେଳକୁ 3ଟା ହେଲାଣି। ମୁଁ ଖାଇସାରିଲା ପରେ ମୋ ସ୍ତ୍ରୀ ମୋତେ କହିଲା, ଏଇଭଳିଆ ହେଇଛି, କ'ଣ କରିବା? ମୁଁ ଥାନାରେ ଏଫଆଇଆର ଦେବା, ଆଉ କ'ଣ ବାଟ ଅଛି? ମୁଁ ଥାନାରେ ଯେତେବେଳେ ଏଫଆଇଆର ଦେଇସାରିଲି, ପୋଲିସ ବାବୁ ଆସିଲା, ତାକୁ ଧରି ନେଇଗଲା। ଧରି
ସେ ଶେଖ ମୁକିମକୁ?
ଶେଖ ମୁସ୍କିମକୁ ଧରି ନେଇଗଲା।
ମୁସ୍କିମକୁ। ହଁ।
ଧରି ନେଇକି ତା ପୁଅମାନେ ଯାଇକି ପହଞ୍ଚିଲେ। ପହଞ୍ଚିକି ମୋତେ ପଇସା ପତ୍ର ଯାଚିଲେ। କହିଲେ ଏଇଟା କମ୍ପ୍ରମାଇଜ କରିଦିଅ, କେତେ ଟଙ୍କା ନେବୁ, କମ୍ପ୍ରମାଇଜ କରିଦିଅ।
ଭଲ ଭାବରେ ଶୁଣିଲେ କି ନାହିଁ? ଦେଖିଲେ, ମନକୁ ପାଇଲା ଭିଡ଼ିଓ କେମିତି ଲାଗୁଛି? ହାଣିଦେବି, ମାରିଦେବି ଏଭଳିଆ ଲାଗୁଛି ନା ନାହିଁ? ଇଏ ବାଲେଶ୍ୱର ଜିଲ୍ଲାର ମିର୍ଜାପୁର ଗ୍ରାମର ନାଥ ସାହିର ମାତ୍ର 11 ବର୍ଷର ଶିଶୁ କନ୍ୟା, ଯଦି କହିବା କନ୍ୟା ତୃଷ୍ଣା ରାଣୀ ନାଥବନା ଜନିକା କୋମଳମତୀ ଝିଅ ସହିତ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଗତ 2/8/21 ତାରିଖରେ ସେଇ ସାହିର, ସେଇ ଗାଁର କିଛି ସଂଖ୍ୟାଧିକ ଜିହାଦୀ ଚରିତ୍ରମାନେ ଘରେ ପଶି ତାକୁ ଧର୍ଷଣ କଲେ। ଏ ସମ୍ପର୍କରେ ପରିବାର ବର୍ଗ ଯେତେବେଳେ ଥାନାର ଆଶ୍ରୟ ନେଲେ, ଯେତେବେଳେ ଆଇନର ଆଶ୍ରୟ ନେଲେ, ଏଥିରେ ସେମାନେ ଆହୁରି ଉତ୍ତେଜିତ ହୋଇ ପରିବାର ଲୋକକୁ ଧମକ ଦେଲେ ଯେ ସେମାନେ ଥାନାରୁ ଏଫଆଇଆର ଫେରାଇ ଆଣନ୍ତୁ। ପରିବାର ଲୋକ ଯେତେବେଳେ ଏଥିରେ ରାଜି ହେଲେ ନାହିଁ, ଶେଷରେ ସେମାନେ ବାଧ୍ୟ ହୋଇ ପୁଣି ପରିବାର ଲୋକକୁ ଧମକ ଚମକ ଦେଲେ ଏବଂ କହିଲେ ଯେ ସେମାନଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରାଯିବ ଏବଂ ସେମାନଙ୍କର ଅନ୍ୟ ଯେଉଁମାନେ ମହିଳା ଅଛନ୍ତି, ଝିଅ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି କାର୍ଯ୍ୟରେ ଗଣଧର୍ଷଣ ମଧ୍ୟ ଶିକାର ହେବାକୁ ପଡ଼ିବ। ଏଭଳି ଦୁର୍ଭାଗ୍ୟଜନକ ଘଟଣା ସମ୍ପୃକ୍ତ ଝିଅ ସହି ନପାରି ଶେଷରେ ଗତ 8/8/21ରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଦୁର୍ଭାଗ୍ୟଜନକ ଘଟଣା, ପ୍ରଶାସନ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଯେଉଁ ପୋଲିସ ପ୍ରଶାସନ ସାମାନ୍ୟ ଜିହାଦୀ ଚରିତ୍ରମାନ କିମ୍ବା ଯେଉଁ ହାଲେଲିଆ ଗୋଷ୍ଠୀ ଅଛନ୍ତି ଏମାନଙ୍କ ବିପକ୍ଷରେ କୌଣସି ସାଧାରଣ ପୋଷ୍ଟ ଗୋଟେ ଯଦି ହେଇଯାଉଛି, ତାହେଲେ ତୁରନ୍ତ ସ୍ପେଶିଆଲ ଟାସ୍କ ଫୋର୍ସ କରି ସେମାନଙ୍କୁ ବାନ୍ଧିକି ପୁରଉଛନ୍ତି, ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯାଉଛି। ଏଭଳି ସଂଖ୍ୟାଧିକ ଘଟଣା ଘଟୁଛି। କିନ୍ତୁ ଜଣେ ନାବାଳିକକୁ ଗଣଧର୍ଷଣର ଶିକାର କରାଗଲା ଏବଂ ଶେଷରେ ତାକୁ ଆତ୍ମହତ୍ୟା କରିବା ପାଇଁ ଯେଉଁ ବାଧ୍ୟ କରାଗଲା ଏବଂ ସେମାନଙ୍କ ପରିବାର ଯେଉଁ ଟର୍ଚର କଲା, ସେଠି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଇଏ ଏଥିପାଇଁ କେବଳ ସମ୍ଭବ ହେଉଛି ପୋଲିସ ପ୍ରଶାସନଠୁ ଆରମ୍ଭ କରି ସରକାର କେବଳ ନିଷ୍କ୍ରିୟ ରହୁଛି, କେବଳ ସେକୁଲାର ରହୁଛି, କେବଳ ଗୋଟିଏ ଗୋଷ୍ଠୀ ପାଇଁ ଯଦି କହିବା ତାହେଲେ ପାତର ଅନ୍ତର ସୃଷ୍ଟି କରୁଛି ହିନ୍ଦୁ ଗୋଷ୍ଠୀ ପାଇଁ। ଏଇଥିପାଇଁ ସାହସ କରୁଛି ଯେ ହିନ୍ଦୁମାନଙ୍କର ହିଞ୍ଜଡ଼ା ମାନସିକତା ଯୋଗୁଁ। ବର୍ତ୍ତମାନ ଏ ଦେଶରେ ଯଦି କହିବା ତାହେଲେ ଏ ଦେଶରେ ଯଦି କହିବା ଗଣତନ୍ତ୍ରର ମାନେ କିଛି ନାହିଁ, ଏଠି ଭିଡ଼ତନ୍ତ୍ରର ଶାସନ ଚାଲିଛି। ଯେଉଁମାନେ ଆଜି ଏକଜୁଟ ହେଇକି ରହିଛନ୍ତି, ଯେଉଁମାନେ ଆଜି ଅନ୍ୟମାନଙ୍କ ଉପରେ ଦାଦାଗିରି ଜୁଲମ କରୁଛନ୍ତି, ସେମାନଙ୍କ କଥାକୁ ସରକାର, ପ୍ରଶାସନ, ନେତା ମନ୍ତ୍ରୀ ଶୁଣିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଅପର ଗୋଷ୍ଠୀ ଯଦି କହିବା ହିନ୍ଦୁ ଗୋଷ୍ଠୀ ନିଷ୍କ୍ରିୟ, ଏମାନଙ୍କ ମଧ୍ୟରେ କୌଣସି ପ୍ରତିକ୍ରିୟା ନାହିଁ, ଏମାନଙ୍କର କୌଣସି ରିଆକ୍ସନ ନାହିଁ। ଭଗବାନ ନ କରନ୍ତୁ ଯେଉଁ ଘଟଣା ସମ୍ପୃକ୍ତ ଯୁବତୀ ଝିଅ ସହିତ ଘଟିଲା, କାଲି ସକାଳେ ଆପଣଙ୍କର ପରିବାର ସହିତ ଏଭଳି ଘଟଣା ନ ଘଟୁ, ଏହା ଆପଣ ଭଗବାନଙ୍କୁ ଡାକନ୍ତୁ। ଦୁର୍ଭାଗ୍ୟ ହେଉଛି ଯେ ଏଇ ଯେଉଁ ଘଟଣା ଘଟିବା ପରେ ଶେଷରେ ଦେବସେନାର ପ୍ରଦେଶ ଅଧ୍ୟକ୍ଷ ଘେନୁରାମ ମଙ୍ଗରାଜ କଥା କୁହନ୍ତୁ, ବରିଷ୍ଠ ସଦସ୍ୟ ବାମଦେବ ମିଶ୍ର କଥା କୁହନ୍ତୁ, ଭଉଣୀ ଶୁଭ୍ରାଜ୍ୟୋତି କଥା କୁହନ୍ତୁ, ଏମାନେ ପରିବାରର ସଦସ୍ୟଙ୍କୁ ଭେଟିବା ପରେ ଅସଲ କଥା ସାମ୍ନାକୁ ଆସେ ଏବଂ ଶେଷରେ ବାଧ୍ୟ ହୋଇ ଦେବସେନା ତରଫରୁ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଦୀର୍ଘ 1400 ବର୍ଷ ଧରି ଯେଉଁ ମାନସିକତା ହିନ୍ଦୁମାନଙ୍କୁ ନପୁଂସକ କରି ରଖିଛି, ଆଜି ମଧ୍ୟ ସେହି ମାନସିକତାର ଯଦି ପରିବର୍ତ୍ତନ ଆସିବ ନାହିଁ, ଆଗାମୀ ଦିନରେ ଆପଣମାନଙ୍କର ପରିବାର କେହି ନା କେହି ସଦସ୍ୟ ଏହାର ଶିକାର ହେବେ। ସେତେବେଳେ ନା ଆପଣଙ୍କୁ କିଏ ରକ୍ଷା କରିବା ପାଇଁ ଥିବ, ନା ସେତେବେଳେ ଆପଣଙ୍କ ପାଇଁ କିଏ ଲବି କରିବା ପାଇଁ ଥିବ। ତେଣୁ ମୋର ଅନୁରୋଧ ଯେ ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଥିନେଇ ଆପଣମାନେ ସଚେତନ ହୁଅନ୍ତୁ। ଏଇ ଯେଉଁ ଜିହାଦୀ ଚରିତ୍ରମାନେ ଅଛନ୍ତି, ଚରିତ୍ରମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପରିବାର ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ ଯେ ଏଇଭଳି ଜିହାଦୀ ଚରିତ୍ରମାନଙ୍କ ଠାରୁ ଯେତେ ଦୂରେଇକି ରହିବେ ସେତେ ସେମାନଙ୍କ ପାଇଁ ମଙ୍ଗଳ ହେଇପାରିବ, ପରିବାର ପାଇଁ ମଙ୍ଗଳ ହେବ, ସମାଜ ପାଇଁ ମଙ୍ଗଳ ହେବ, ଆପଣମାନଙ୍କ ପାଇଁ ମଙ୍ଗଳ ହେବ। ଠିକ୍ ଅଛି, ଯେଉଁମାନେ ଫେସବୁକ୍ ଦେଖୁଛନ୍ତି ଧନ୍ୟବାଦ, ଯେଉଁମାନେ ଫେସବୁକ୍ ଦେଖିପାରୁନାହାନ୍ତି ଆପଣମାନେ ୟୁଟ୍ୟୁବରେ ଯାଇ ଝଟକାଟାକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ବେଲ୍ ଆଇକନ୍ ମାରନ୍ତୁ। ନମସ୍କାର, ଜୟ ହିନ୍ଦ।